ପଲଟଣ ପଡ଼ିଆରେ ପଞ୍ଚୁଦୋଳ ଠାକୁରଙ୍କ ମହାମିଳନ। ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ପାଳିତ ହୋଇଛି ଐତିହାସିକ ପଞ୍ଚୁଦୋଳ। ଏହି ପଞ୍ଚୁଦୋଳରେ ବାଣପୁର କମିଟି ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରିଥିବାରୁ ଏହି ପଞ୍ଚୁଦୋଳରେ 172 ଦେବାଦେବୀ ଉପସ୍ଥିତ ରହିଥିଲେ। ବାଣପୁର ଓ ଚିଲ୍କା ଅଞ୍ଚଳରୁ ଆସିଥିବା ଠାକୁର ଓ ଠାକୁରାଣୀମାନେ ଭୋଗ ଖାଇ ମେଳନରେ ଯୋଗ ଦେଇଥିଲେ। ପୋଲିସ କଟକଣା ଥାଇ ମଧ୍ୟ ଏହି ମେଳନ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମା ଭଗବତୀଙ୍କ ଆବାହନରେ ପ୍ରତ୍ୟେକ ଦେବାଦେବୀଙ୍କ ବିମାନ ରୁଣ୍ଡ ହେବା ସହିତ ଘଣ୍ଟ ତାଳେ ତାଳେ ଠାକୁରଙ୍କର ବିମାନ ଆଗକୁ ବଢ଼ିଥିଲେ। ଏହି ମେଳନରେ କୌଣସି ପ୍ରକାର ଅଘଟଣ ନ ହେବା ପାଇଁ ପୋଲିସ ପ୍ରଶାସନ ସଜାଗ ରହିଥିଲେ। ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରାଯାଇଥିଲା। ଏହି ଐତିହାସିକ ପଞ୍ଚୁଦୋଳରେ ହଜାର ହଜାର ଲୋକେ ସମାଗମ ହୋଇଥିଲେ ମଧ୍ୟ ବାଣପୁର ପଞ୍ଚୁଦୋଳ କମିଟି ଓ ପୋଲିସ ପ୍ରଶାସନର ମିଳିତ ସହଯୋଗରେ ଶାନ୍ତି ଶୃଙ୍ଖଳା ବଜାୟ ରଖିଥିବାରୁ ବୁଦ୍ଧିଜୀବୀମାନେ ବେଶ୍ ପ୍ରଶଂସା କରିଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍।
ମିଳନରେ କେମିତି କ'ଣ ରହୁଛି?
ଆଜ୍ଞା, ଏଇଟା ଗୋଟେ ବଢିଆ ପ୍ରଶ୍ନ ପଚାରିଛନ୍ତି। ୟାକୁ ଯଦି ଇତିହାସ ପୃଷ୍ଠାକୁ ଉନ୍ମୋଚନ କରି ଦେଖିବା, ଗୋଟେ ବିରାଟ ବଡ଼ ଆ ଭିତରେ ଧର୍ମୀୟ ଭାବନା ଲୁଚି ରହିଛି, ଯୋଉଟାକି ବାଣପୁରର ଏଇଟା ଐତିହ୍ୟଟା ସାରା ଓଡ଼ିଶାରେ, ସାରା ଭାରତ ବର୍ଷରେ ଗୋଟେ ସ୍ୱତନ୍ତ୍ରତା ସ୍ଥାନ ନେଇଛି, ଯୋଉଟାକି ହରି ହରଙ୍କର ମହାମିଳନ ଭିତରେ, ହରିହରଙ୍କର ମହାମିଳନ ଭିତରେ ମାଙ୍କର ଏଇଠି ଗୋଟେ ବିରାଟ ବଡ଼ କଥା ଆସିଯାଉଛି, ଯୋଉଟାକି ମାଙ୍କ ସାନ୍ନିଧ୍ୟରେ ହଜାର ହଜାର କୋଟି କୋଟି ଦେବତା ଏଇଠି ରୁଣ୍ଡୀଭୂତ ହୁଅନ୍ତି। ଏବଂ ଏଇ ଐତିହାସିକ ପଲଟଣ ପଡ଼ିଆ କୋଉ ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ଏଯାବତ ଏଇ ପଲଟଣ ପଡ଼ିଆରେ ଅନେକ କିଛି ଇତିହାସ ଲୁଚି ରହିଛି, ଯୋଉଟାକି ଆମେ ଏଇ ବାଣପୁର ଗୋଟିଏ ଭକ୍ତି ମାର୍ଗର ତୀର୍ଥ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ସ୍ଥାନାଧିପତି ଚରଣ ଚକାଦେବ ଯେତେବେଳେ ଏଭଳି କ୍ରୋଧ ବଶତଃ ରହିଯାଇଛନ୍ତି, ସେ ମଧ୍ୟ ଆଗକୁ ଯାଇନଥିଲେ, ଅପେକ୍ଷା କରିଥିଲେ। ଯାହାଙ୍କ ଅନୁରୋଧ ରକ୍ଷା କରି ସେ ଆସିଛନ୍ତି ପଡ଼ିଆକୁ। ସିଏ ନଗଲେ ମା କେମିତି ଯିବେ, ସେ ମନେ କରି ଅପେକ୍ଷା କରିଥିଲେ। ସମସ୍ତଙ୍କ ଅନୁରୋଧ ରକ୍ଷା କରି ଧୀରେ ଧୀରେ ବର୍ତ୍ତମାନ ସମସ୍ତ ଦେବାଦେବୀ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ଆନନ୍ଦର ମୁହୂର୍ତ୍ତ, ମିଳନର ମୁହୂର୍ତ୍ତ। ଜୟ ମା ଭଗବତୀ, ଜୟ କୃପାମୟୀ, ଜୟ ପ୍ରଭୁ ଶ୍ରୀ ଶ୍ରୀ ଚରଣ ଚକାଦେବ। ଦେଖନ୍ତୁ, ଅତି ସୁନ୍ଦର ଭାବରେ ଚଳିତ ବର୍ଷ ଶୃଙ୍ଖଳିତ ଭାବରେ କିଭଳି ଗାଁ ଏ ଆମ ମିଳନ ଯାତ୍ରାକୁ ସହଯୋଗ କରନ୍ତୁ, ଶୃଙ୍ଖଳା ରକ୍ଷା କରନ୍ତୁ। ଆସୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ, ସତେ ଯେମିତି ନୀଳ ସମୁଦ୍ର ଭିତରେ ବୋଇତଟିଏ ଭାସି ଭାସି ଗଲା ପରି ମାଙ୍କର ସେଇ ଅପୂର୍ବ ରୂପ କାନ୍ତି, ସେଇ ପାଦ, ସୁନ୍ଦର ପାଦ ପରିହିତ ମା, ସୁନ୍ଦର ମନ୍ଦାର ଫୁଲ ଏବଂ ବେଲପତ୍ର ପରିଶୋଭିତ ସୁନ୍ଦର ବଦନୀ ମା ଦେବୀ ଭଗବତୀ କାତ୍ୟାୟନୀ କାଶୀ ଠାକୁରାଣୀ। ଆଲୋକ ପଡ଼ୁଛି, ଚାମର ପଡ଼ୁଛି, ଧୀରେ ଧୀରେ ଯାତ୍ରା କରୁଛନ୍ତି। ପଛରେ ଅଛନ୍ତି, ପାଖରେ ଅଛନ୍ତି ଶ୍ରୀ ଶ୍ରୀ ଚରଣ ଚକାଦେବ, ସ୍ଥାନାଧିପତି କୁଞ୍ଜ ବିହାରୀ ଦେବ, ରଘୁନାଥ ଦେବ ଏବଂ ଭାଗ୍ୟନିଧି ଦେବ, ଭେଟେଶ୍ୱର ଦେବ, ଭେଟିନାଥ ଦେବ, ଲୋକନାଥ ଦେବ ଏବଂ ଗୁପ୍ତେଶ୍ୱର ଦେବ, ଚନ୍ଦ୍ରଶେଖର ଦେବ, ରଘୁନାଥ ଦେବ, ଶ୍ରୀରାମ ଦେବ, ସମସ୍ତ ଏ ଅଞ୍ଚଳର ପ୍ରତିଷ୍ଠିତ ଠାକୁର ଠାକୁରାଣୀମାନେ ମାଙ୍କ ସହିତ ଯାତ୍ରା କରୁଛନ୍ତି। ଅତି ଅପୂର୍ବ ରଥ, ଆନନ୍ଦ। ଦେଖନ୍ତୁ, ଦେଖନ୍ତୁ, ହରି ବୋଲ। ଏଇ ହେଉଛି ଆମର ମିଳନର ପର୍ବ। ମା ପ୍ରଥମ ମିଳନ ଘଟିଲା, ପ୍ରଥମ ମିଳନ ଘଟିଲା, ଗୋଟିଏ ଥର ହେଲା, ଆହୁରି ଅଛି, ଅପେକ୍ଷା କରନ୍ତୁ, ଦେଖିବେ ସେଇ ଅପୂର୍ବ ମିଳନ, ମହାମିଳନ, ଶିବ ଆଉ ଶକ୍ତିର ମିଳନ, ଦେବ ଦେବୀର ମିଳନ। ମା ସମଲେଶ୍ୱରୀ, ଦେବଦେବ ଚନ୍ଦ୍ରଶେଖର କିପରି ଭାବରେ ପରସ୍ପର ପରସ୍ପର ମିଳିତ ହୋଇଛନ୍ତି ଏହି ଦେବସଭାରେ। ଅଗଣିତ ଭକ୍ତ ସମୁଦ୍ରଙ୍କ ଗହଣରେ ଶ୍ରୀ ଶ୍ରୀ ଚରଣ ଚକାଦେବ ପାଖରେ ରହିଛନ୍ତି ହରିହର ସହିତ ଦେବୀ ଶକ୍ତି।
ଚିଲ୍କାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।